ନା, ପପୁ ଗୋଟେ ପିଲା, ସେ ଯେକୌଣସି ଫିଲ୍ମ ଗୋଟେ କରୁ, ସେ ନିଶ୍ଚିତ ଅରବିନ୍ଦ ଷଡ଼ଙ୍ଗୀ ତା ବାପା ହିସାବରେ ନେବ। ପପୁ ପମ୍ପମର ବାପା ହିସାବରେ ଅରବିନ୍ଦ ଷଡ଼ଙ୍ଗୀ ସଦାବେଳେ ଠିଆ ହୁଏ। ସେ ସବୁ ପ୍ରକାର କ୍ୟାରେକ୍ଟର ସବୁବେଳେ ମାନେ ବିଭିନ୍ନ ପ୍ରକାର କ୍ୟାରେକ୍ଟର ଦେଇଛି। ଇଭିନ୍ ଆମେ ତ ଟୋକା ଷଣ୍ଢ ମାର୍କାରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଦେଇଥିଲା, ସରପଞ୍ଚ, ଟାଉଟରିଆ ସରପଞ୍ଚ, ଗାଁ ସରପଞ୍ଚ ଟାଇପ୍ର କ୍ୟାରେକ୍ଟର ଦେଇଥିଲା, ସେଥିରେ ଦେଇଥିଲା। ଆଉ ଗୋଟେ ଫିଲ୍ମରେ ମୋତେ ବାପା କ୍ୟାରେକ୍ଟର ଦେଲା। ତେଣୁକରି ମୋର ତା ସହିତ ବି ଭଲ। ବର୍ଷା ସହିତ ମଧ୍ୟ ମୁଁ ପିକ୍ଚର ତା ଜେଜେ କ୍ୟାରେକ୍ଟର କରିଛି। ଏବେ ଯେଉଁ ସିରିଏଲଟି କରୁଛି, ହିରୋର ମାମୁଁ କ୍ୟାରେକ୍ଟର ବି କରୁଛି। ବର୍ଷା ନିଜେ ମୋତେ ପର୍ସନାଲି ବହୁତ ଭଲ ପାଏ। ତେଣୁ ସମସ୍ତଙ୍କ ସହିତ ମୋର ସମ୍ପର୍କ ଭଲ। ଇଭିନ୍ ଆପଣ ବିଶ୍ୱାସ କରିବେନି, ସୁଟିଂରେ ଆମେ ଯାଇଥିବୁ, ବାଟରେ ବର୍ଷା ହେଉଥିବ, ସିଏ ରେନକୋଟ୍ ପିନ୍ଧିବନି, ମୋତେ ରେନକୋଟ୍ ଦେଇଦେବ ଯେ କାଳେ ଅରବିନ୍ଦଟା ଓଦା ହେଇଯିବ ବୋଲି ମୋତେ ରେନକୋଟ୍ ଦେଇଦେବ, କିନ୍ତୁ ସେ ଗାଡ଼ି ଚଲେଇକି ଆସିବ।
तेरे जैसा यार कहाँ।
ଆକ୍ଚୁଆଲି କମେଡ଼ିରେ ଆମେ ଦେବୁ ବ୍ରହ୍ମା ଅରବିନ୍ଦ କହିଲେ ଯୋଡ଼ି, ଦୁଇ ଜଣଙ୍କ ଯୋଡ଼ି ହେଉଛି ହାତୀ କଙ୍କି ଯୋଡ଼ି।
याद करेगी दुनिया तेरा।
ଆମେ ଦୁଇ ଜଣଙ୍କ ଯୋଡ଼ି ବହୁତ ଭଲ। ଉତ୍ତମ ଭାଇ ଗୋଟେ ଏମିତିଆ ଲୋକ ଯେ କି ସେ ସ୍ନେହ ଦେଇ ଜାଣିଛି, ଶ୍ରଦ୍ଧା ଦେଇ ଜାଣିଛି, ତା ପାଖରେ ସବୁ ଜିନିଷ ଅଛି। ଉତ୍ତମ ଭାଇ ଭଳିଆ ଲୋକଟେ ମିଳିବା ଭାରି କଷ୍ଟ। ନା, ସେମିତି ମୁଁ ଭାବେନି କଦାପି, କାରଣ ମୁଁ ନିଜେ ଦେଖିଛି। ମୁଁ କ'ଣ ବସ୍ ଯେଉଁ ପିକ୍ଚରଟି ହେଲା, ହଉ ସୁଟିଂ ଚାଲିଛି, ମୁଁ ସେଥିରେ ଆକ୍ଟିଂ କରିବି ବୋଲି ଜମା ଭାବିନଥିଲି। ମୁଁ ସତ କଥା କହୁଛି। ଫୋନ୍ ଆସିଲା, ପ୍ରଡ୍ୟୁସରଙ୍କର ଆସିଲା, ଡିରେକ୍ଟରଙ୍କର ଆସିଲା, ମୁଁ ପଚାରିଲି କ୍ୟାରେକ୍ଟର, ମୁଁ ଭାବିନଥିଲି ସେଥିରେ ଆକ୍ଟିଂ କରିବି, ପୁଣି ଆକ୍ଟିଂ କଲି ତ। ତେଣୁ ଯିଏ ଡାକିବ ନିଶ୍ଚିତ କରିବେ। ଡିମାଣ୍ଡ କମିନି, କୌଣସି ଆର୍ଟିଷ୍ଟଙ୍କର ମରିବା ପର୍ଯ୍ୟନ୍ତ ଡିମାଣ୍ଡ କମିବନି। ସେ ହାସ୍ୟ ଅଭିନେତା ହେଉ କି ଅଭିନେତା ହେଉ, ଯେକୌଣସି ଅଭିନେତା ହେଉ, ଅଭିନେତାଙ୍କର କଦାପି ମରିବା ପର୍ଯ୍ୟନ୍ତ ଡିମାଣ୍ଡ କମିବ ନାହିଁ। ସେମାନେ ସବୁଦିନ ପାଇଁ ବଞ୍ଚିକି ରହିଛନ୍ତି ଆଉ ସବୁଦିନ ପାଇଁ ଅଭିନୟ କରିଚାଲିଥିବେ।
ଆଚ୍ଛା, ଅଭିନେତା ଜଗତରେ କାହା ସାଙ୍ଗରେ ଆପଣ ବେଶୀ କ୍ଲୋଜ୍ ଆଉ କାହା ସହିତ ଟିକେ ମାନେ ରହିଯାଇଛି ଯେ ମୁଁ ଆଙ୍କ ସହିତ ଆଉ ଟିକେ ବେଶୀ କାମ କରିପାରିଥାନ୍ତି କି ମୋତେ ସୁଯୋଗ ମିଳିନି କାମ କରିବାର, ଏମିତି?
ମୋର ଆକ୍ଚୁଆଲି କମେଡ଼ିରେ ଆମେ ଦେବୁ ବ୍ରହ୍ମା ଅରବିନ୍ଦ କହିଲେ ଯୋଡ଼ି, ଦୁଇ ଜଣଙ୍କ ଯୋଡ଼ି ହେଉଛି ହାତୀ କଙ୍କି ଯୋଡ଼ି। ଆମେ ଦୁଇ ଜଣଙ୍କ ଯୋଡ଼ି ବହୁତ ଭଲ।
ଏବେ ବି ସେମିତି ରିଅଲ୍, ମାନେ ଖାଲି ଲୋକଙ୍କ ସାମ୍ନାରେ ନା ରିଅଲ୍ ଲାଇଫ୍ରେ ବି ଆପଣ ଦୁଇ ଜଣଙ୍କ ଯୋଡ଼ି ସବୁବେଳେ ସାଙ୍ଗରେ?
ଆମେ ଦୁଇ ଜଣଙ୍କ, ସିଏ ମୋତେ ଏତେ ଭଲ ପାଏ, ମୁଁ ତାକୁ ଏତେ ଭଲ ପାଏ, ଦୁଇ ଭାଇ ଭଳିଆ ଆମେ ଚଳୁ। ଇଭିନ୍ ଆପଣ ବିଶ୍ୱାସ କରିବେନି, ସୁଟିଂରେ ଆମେ ଯାଇଥିବୁ, ବାଟରେ ବର୍ଷା ହେଉଥିବ, ସିଏ ରେନକୋଟ୍ ପିନ୍ଧିବନି, ମୋତେ ରେନକୋଟ୍ ଦେଇଦେବ ଯେ କାଳେ ଅରବିନ୍ଦଟା ଓଦା ହେଇଯିବ ବୋଲି ମୋତେ ରେନକୋଟ୍ ଦେଇଦେବ, କିନ୍ତୁ ସେ ଗାଡ଼ି ଚଲେଇକି ଆସିବ। ଏଇ ପ୍ରକାର ଭଲ ପାଇବା ଆମ ଦୁଇ ଜଣଙ୍କ ଭିତରେ ଥାଏ। ବର୍ତ୍ତମାନ ସେତେବେଳେ ଆମେ ଯେଉଁ ଦୁଇ ଜଣ ଯାକ କମେଡ଼ି କରୁଥିଲୁ, ଲୋକମାନେ ବହୁତ ପସନ୍ଦ କରୁଥିଲେ। ସେତେବେଳେ କ'ଣ ଅସୁବିଧା ହେଉଥିଲା କି, ସେତେବେଳେ ଯେଉଁ ଏତେ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏତେ ହେଇଗଲାଣି, ସେତେବେଳେ ଆକ୍ଚୁଆଲି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଜମା ନଥିଲା। ଆମ ବେଳେ ଓନ୍ଲି ଥିଲା ଦୂରଦର୍ଶନ। ଦୂରଦର୍ଶନ ଆମେ ଯେତିକି ପାରୁଥିଲୁ ସେତିକି କରୁଥିଲୁ। ତା ଫଳରେ ଅଲ୍ ଓଡ଼ିଶାରେ ଲୋକଙ୍କ ପାଖରେ ପହଞ୍ଚିବାଟା କଷ୍ଟ ହେଇଯାଉଥିଲା। ବର୍ତ୍ତମାନ ଯେମିତି ଆମକୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଫଳରେ ଲୋକମାନେ ଚାରିଆଡ଼େ ବ୍ୟାପି ଯାଉଛନ୍ତି, ସେତେବେଳେ ସେମିତି ନଥିଲା। ତେଣୁକରି ଯାହା ଯେମିତି ହଉ ଭଗବାନ ଆମକୁ ଚଲେଇଛନ୍ତି, ଆମେ ବି ଚାଲିଛୁ ବର୍ତ୍ତମାନ ଷ୍ଟେଜ୍ରେ। ସେତେବେଳେ ଦେବୁବ୍ରହ୍ମା ସାଙ୍ଗରେ କରୁଥିଲି, ଏବେ ବି ଦେବୁବ୍ରହ୍ମା ସହିତ କରୁଛି, ଅନ୍ୟମାନଙ୍କ ସହିତ ବି କରୁଛି। ମୋର କାହା ସହିତ ଖରାପ ନାହିଁ, ସମସ୍ତଙ୍କ ସହିତ ଆକ୍ଟିଂ।
ମାନେ ଇଚ୍ଛା ଥିଲା ଯେ ମୁଁ ଆଉ ଟିକେ ବେଶୀ କାମ କରିଥାନ୍ତି କି କାମ କରିପାରିଲି ନାହିଁ? ବିଗତ ଦିନରେ ବହୁ ଅଭିନେତାମାନେ ଦୁନିଆ ଛାଡ଼ିକି ବି ପଳେଇଛନ୍ତି, ତ ସେମିତି ଭାବରେ କାହାଙ୍କ ସହିତ ଟିକେ ବେଶୀ କାମ କରିବାକୁ ଇଚ୍ଛା ଥିଲା କି କରିପାରିନାହାନ୍ତି?
ନାଇଁ, ମୁଁ ପ୍ରାୟ ସମସ୍ତଙ୍କ ସହିତ କାମ କରିଛି। ଇଭିନ୍ ବିଜୟ ମହାନ୍ତି ହଉ, ଦୁଃଖୀରାମ ସ୍ୱାଇଁ ହଉ, ଯେତେ ଆର୍ଟିଷ୍ଟ ଅଛନ୍ତି, ମୁଁ ସମସ୍ତଙ୍କ ସହିତ କାମ କରିଛି।
ପୁରା ଭଲସେ ଯୋଡ଼େ ଯେଉଁ ବଡ଼ ବଡ଼ ଅଭିନେତା ଥିଲେ, ତାରକା ଥିଲେ, ଯେଉଁମାନେ ବଡ଼ ବଡ଼, ସବୁ ତ ଅଭିନେତା ସମାନ, କି ବଡ଼ ସାନ ନୁହଁ, ବାକି ଲୋକମାନେ ଯେମିତି ବେଶୀ ଲୋକପ୍ରିୟ, ଯେମିତିକି ବିଜୟ ମହାନ୍ତି ହେଇଗଲେ, ମିହିର ଦାସ ହେଇଗଲେ, କାହାଙ୍କ ସହିତ ଆପଣଙ୍କର ପୁରା ଜମେ ଯେ ଯେତେବେଳେ ତାଙ୍କ ସହିତ କାମ କରିବାର ଥାଏ, ମିହିର ଭାଇ ଅଛନ୍ତି, କିଛି ଟେନସନ୍ ନାହିଁ, କି ଏଇ ଟାଇପ୍ର କାହାଙ୍କ ସହିତ?
ମୋର ବେଶୀ ଜମେ ବିଜୟ ମହାନ୍ତିଙ୍କ ସହିତ ଆଉ ଉତ୍ତମ ମହାନ୍ତିଙ୍କ ସହିତ। ସେତେବେଳେ ସେମାନଙ୍କ ସହିତ ବହୁତ ଜମେ, କାହିଁକିନା ସେମାନେ ମିକ୍ସିଂ। ଉତ୍ତମ ଭାଇ ଗୋଟେ ଏମିତିଆ ଲୋକ ଯେ କି ସେ ସ୍ନେହ ଦେଇ ଜାଣିଛି, ଶ୍ରଦ୍ଧା ଦେଇ ଜାଣିଛି, ତା ପାଖରେ ସବୁ ଜିନିଷ ଅଛି। ଉତ୍ତମ ଭାଇ ଭଳିଆ ଲୋକଟେ ମିଳିବା ଭାରି କଷ୍ଟ। ଏତେ ସ୍ନେହୀ, ଆପଣ ମାନେ ଯଦି ତା ପାଖକୁ ଯାଇଥିବେ କେବେ ତାଙ୍କ ପାଖକୁ, ଜାଣିପାରିବେ। ତେଣୁ ମୋତେ ଟିକି ଅପା ମାନେ ଅପରାଜିତା ମ୍ୟାଡ଼ାମ୍ ହୁଅନ୍ତୁ, ମହେଶ୍ୱତା ମ୍ୟାଡ଼ାମ୍ ହୁଅନ୍ତୁ କି ସୁଜାତା ଆନନ୍ଦ ହୁଅନ୍ତୁ, ମରିଗଲେଣି, ନାହାନ୍ତି, ସୁଜାତା ଆନନ୍ଦ ଆଜି ନାହାନ୍ତି, ଯାହା ଅନିତା ଦାସ ହୁଅନ୍ତୁ, ହଁ, ସେମାନଙ୍କ ସହିତ କାମ କରିବା ମୋର କିଛି ଅସୁବିଧା ହେଇନି। ବର୍ତ୍ତମାନ ଜେନେରେସନ୍ରେ ବି ମୋର କିଛି ବି ପ୍ରୋବ୍ଲେମ୍ କେଉଁଥିରେ ନାହିଁ।
ଏଇଟା ତ ଯେଉଁମାନେ ବିଗତ ଦିନରେ ବହୁତ ବଡ଼ ବଡ଼ ତାରକା ଥିଲେ କି ଲୋକପ୍ରିୟ ଅଭିନେତା ଅଭିନେତ୍ରୀ ଥିଲେ, ତାଙ୍କ ବିଷୟରେ କଥା ହେଉଥିଲୁ। ଯେମିତିକି ଆପଣ ବର୍ତ୍ତମାନ ବସ୍ ଫିଲ୍ମରେ କହିଲେ ଯେ ଶକୁନି ମାମା ଟାଇପ୍ର ଆପଣଙ୍କର ଗୋଟେ କ୍ୟାରେକ୍ଟରଟେ ଥିଲା, ତ ବର୍ତ୍ତମାନର ଯେମିତି ବର୍ଷା ପ୍ରିୟଦର୍ଶିନୀ ହେଇଗଲେ, ଅନୁଭବ ମହାନ୍ତି ହେଇଗଲେ, ବାବୁସାନ ହେଇଗଲେ, ସେମାନଙ୍କ ଭିତରୁ ଆପଣଙ୍କୁ କାହା ସହିତ କାମ କରିବା ପାଇଁ ବେଶୀ କମ୍ଫର୍ଟେବୁଲ୍ ଲାଗେ?
ମୁଁ ତ ବାବୁସାନ ସହିତ ବେଶୀ କାମ କରିନି। ଗୋଟିଏ ସେ ଯେତେବେଳେ ଗୋଟେ ପ୍ରଡକ୍ସନ୍ କରିଥିଲା, ଗୋଟେ ପ୍ରଡ୍ୟୁସ୍ କରିଥିଲା, ସେଇ ପିକ୍ଚରରେ କରିଥିଲି। କିନ୍ତୁ ଅନୁଭବ ସହିତ କରିଛି। ଅନୁଭବର ଗୋଟେ ଭଲ ଗୁଣ, ମାନେ ମୁଁ କହୁନି ସମସ୍ତଙ୍କର ଗୁଣ ଭଲ, ଅନୁଭବର ଆହୁରି ଭଲ ଗୁଣ ଗୋଟିଏ, ସେ ଦେଖିଲା ମାନେ ଆସି ମୁଣ୍ଡିଆ ମାରିବ, ଯେମିତି ରେସପେକ୍ଟ ଦେବା କଥା ଦିଏ। ବହୁତ ଭଲ ପିଲା ହିସାବରେ ଭଲ। ତା ସହିତ କାମ କରିଛି ବହୁତ, ତିନି ଚାରିଟା ପିକ୍ଚରରେ କରିଛି, ଭଲ ଭଲ କ୍ୟାରେକ୍ଟର ବି କରିଛି। ତେଣୁ ତା ସହିତ ମୁଁ ଯେତିକି ଫ୍ରି, ମୋ ବାବୁସାନ ସହିତ ସେତିକି ଫ୍ରି, ଅରିନ୍ଦମ ସହିତ ସେତିକି ଫ୍ରି, ସବ୍ୟସାଚୀ ତା ସହିତ ବି କରିଛି, ତା ସହିତ ବି ଆହୁରି ଫ୍ରି। ତେଣୁକରି ମୋର କାହା ସହିତ ଗୋଟେ ଫ୍ରି ନାହିଁ ବୋଲି କଥା ନାହିଁ, କିନ୍ତୁ ବେଶୀ ଫ୍ରି ବା ବହୁତ ଫ୍ରି ହେଉଛି ମୁଁ ପପୁ ପମ୍ ପମ୍। ବର୍ତ୍ତମାନ ଷ୍ଟେଜ୍ରେ ପପୁ ପମ୍ ପମ୍। କାହିଁକି ନା ପପୁ ଗୋଟେ ପିଲା, ସେ ଯେକୌଣସି ଫିଲ୍ମ ଗୋଟେ କରୁ, ସେ ନିଶ୍ଚିତ ଅରବିନ୍ଦ ଷଡ଼ଙ୍ଗୀ ତା ବାପା ହିସାବରେ ନେବ। ପପୁ ପମ୍ ପମ୍ର ବାପା ହିସାବରେ ଅରବିନ୍ଦ ଷଡ଼ଙ୍ଗୀ ସଦାବେଳେ ଠିଆ ହୁଏ। ସେ ସବୁ ପ୍ରକାର କ୍ୟାରେକ୍ଟର ସବୁବେଳେ ମାନେ ବିଭିନ୍ନ ପ୍ରକାର କ୍ୟାରେକ୍ଟର ଦେଇଛି। ଇଭିନ୍ ଆମେ ତ ଟୋକା ଷଣ୍ଢ ମାର୍କାରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଦେଇଥିଲା, ସରପଞ୍ଚ, ଟାଉଟରିଆ ସରପଞ୍ଚ, ଗାଁ ସରପଞ୍ଚ ଟାଇପ୍ର କ୍ୟାରେକ୍ଟର ଦେଇଥିଲା, ସେଥିରେ ଦେଇଥିଲା। ଆଉ ଗୋଟେ ଫିଲ୍ମରେ ମୋତେ ବାପା କ୍ୟାରେକ୍ଟର ଦେଲା। ତେଣୁକରି ମୋର ତା ସହିତ ବି ଭଲ। ବର୍ଷା ସହିତ ମଧ୍ୟ ମୁଁ ପିକ୍ଚର ତା ଜେଜେ କ୍ୟାରେକ୍ଟର କରିଛି। ଏବେ ଯେଉଁ ସିରିଏଲଟି କରିଛି, ହିରୋର ମାମୁଁ କ୍ୟାରେକ୍ଟର ବି କରୁଛି। ବର୍ଷା ନିଜେ ମୋତେ ପର୍ସନାଲି ବହୁତ ଭଲ ପାଏ। ତେଣୁ ସମସ୍ତଙ୍କ ସହିତ ମୋର ସମ୍ପର୍କ ଭଲ। ସେ ଅରିନ୍ଦମ କୁହନ୍ତୁ, ବାବୁସାନ କୁହନ୍ତୁ, କି ଅନୁଭବ କୁହନ୍ତୁ, କି ସବ୍ୟସାଚୀ କୁହନ୍ତୁ, କି ପପୁ ପମ୍ ପମ୍ ହଉ, କି ଯେକୌଣସି ଛୋଟ ଯିଏ ଆର୍ଟିଷ୍ଟ ହଉ, ମୋର କାହା ସହିତ ଖରାପ ସମ୍ପର୍କ ନାହିଁ।
ଆଗରୁ ଯେମିତି ବିଗତ ଦିନରେ ଯେଉଁ ଅଭିନେତା ଅଭିନେତ୍ରୀ ମାନେ ଥିଲେ, ସେମାନଙ୍କ ସହିତ ଯେମିତି ସମ୍ପର୍କ ଥିଲା, ବର୍ତ୍ତମାନ ଜେନେରେସନର ସମସ୍ତଙ୍କ ସହିତ ବି ଷଡ଼ଙ୍ଗୀ ନନାଙ୍କର ପୁରା ସେମ୍ ଚାଲିଛି, ପୁରା ସେଇ ଟାଇପ୍ର ପୁରା ରିଲେସନ୍ ଅଛି।
କାହାରି ସହିତ ମୋର ସମ୍ପର୍କ ଖରାପ ନାହିଁ, ସମସ୍ତଙ୍କ ସହିତ ଭଲ ସମ୍ପର୍କ। ଆଉ ସେଇ ସମ୍ପର୍କ ଭଗବାନ ମୋତେ ଦେଇଛନ୍ତି, ସେମିତି ଚାଲିଥାଉ। ସେମିତି ମୋର ଯେତେ ଦିନ ଥିବି, ମୁଁ ଭଗବାନଙ୍କ ଆଶୀର୍ବାଦରୁ ମୁଁ ତ ଜାଣିନି, ସେତିକି ଦିନ ପର୍ଯ୍ୟନ୍ତ ଭଗବାନଙ୍କୁ ଡାକୁଛି, ହେ ଭଗବାନ, ମୋତେ ସମସ୍ତଙ୍କ ସହିତ ହସ ଖୁସିରେ ଚଳିବାକୁ ଦେଉଥାନ୍ତୁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।